Evergreen Tea presents Smile Please.
Pappu ପମ୍ପମ୍କୁ call ଲଗେଇବା। ଡବଲ ରଙ୍ଗ ନମ୍ବର ଲାଗିବ କି ନାହିଁ ମୁଁ ଜାଣିନି, ରଙ୍ଗ ନମ୍ବର କିନ୍ତୁ ସିଓର ଲାଗିବ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି ଆଜ୍ଞା?
ଆଜ୍ଞା ନମସ୍କାର, ପପୁ ବାବୁ ଅଛନ୍ତି କି?
ହଁ, ମୁଁ କହୁଛି ଆଜ୍ଞା।
ଆପଣଙ୍କ ଟାଇଟଲଟା କ'ଣ ପପୁ?
ଷଡ଼ଙ୍ଗୀ ଆଜ୍ଞା, ରାମଚନ୍ଦ୍ରପୁର ଶାସନ, ବାଲେଶ୍ୱର ଆଜ୍ଞା।
ଓହୋ, ଆଜି ପପୁ ଷଡ଼ଙ୍ଗୀଙ୍କ ପାଖେ ଲାଗିଛି ଆଜ୍ଞା। Welcome to our show.
କ'ଣ ଆଜ୍ଞା, କିଏ କହୁଥିଲେ କହିଲେ, ମୁଁ ଜାଣିପାରିଲିନି ଆକ୍ଚୁଆଲି।
ଆଜ୍ଞା, ମୁଁ ସବ୍ୟସାଚୀ କହୁଥିଲି ଆଉ ଆପଣ ବର୍ତ୍ତମାନ ତରଙ୍ଗ ଟିଭିରେ ଲାଇଭ୍ ଅଛନ୍ତି।
ମାନେ ଏଇ ଯୋଉ ସବ୍ୟସାଚୀ ହିରୋ?
ଆଜ୍ଞା।
ଆଜ୍ଞା, କ'ଣ କଥାଟା ମୁଁ ବୁଝିପାରିଲିନି। ଆପଣ ସବ୍ୟସାଚୀ ସିନେମା ହିରୋ କିଏ, ମୁଁ ଆଜ୍ଞା ରାମଚନ୍ଦ୍ରପୁର ଶାସନର ବ୍ରାହ୍ମଣ ପିଲା। ଆପଣ କ'ଣ ମତେ
ନାଇଁ ନାଇଁ, ଆପଣ କ'ଣ ବୁଝିବେ, ଆମେ ସପ୍ତାହ ହେଲାଣି ଆମେ ବି ବୁଝିପାରୁନୁ ଇଏ କେତେବେଳେ କୁଆଡ଼େ କ'ଣ ରଙ୍ଗ ନମ୍ବର।
ହଁ।
ଆଜ୍ଞା, ବହୁତ ଲମ୍ବା ଷ୍ଟୋରି, ସେଇ ବିଷୟରେ ଡିସ୍କସନ୍ କରିବାନି, ଆମେ ଆପଣଙ୍କ ବିଷୟରେ ଡିସ୍କସନ୍ କରିବା।
ଆଜ୍ଞା।
ଲାଗିଯାଇଛି ଯେତେବେଳେ, ଆପଣ ଭାରି ଇଣ୍ଟରେଷ୍ଟିଂ ଚରିତ୍ର ଭଳିଆ ଦେଖାଯାଉଛନ୍ତି।
କାହିଁ କହିଲେ ଆଜ୍ଞା?
ଏଇ ଯୋଉ ମୁଣ୍ଡରେ ଆପଣ ଚିତା ଲଗେଇଛନ୍ତି, ଆଜି କ'ଣ ଆପଣଙ୍କର ଜନ୍ମଦିନ?
ସେ ଆଜ୍ଞା, ଆପଣ ଲମ୍ବା ଷ୍ଟୋରି କ'ଣ କହୁଥିଲେ ଆଜ୍ଞା, ମୋର ଗୋଟେ ଭାରି ଲକଡାଉନରେ ବହୁତ ଗୋଟେ ଅସୁବିଧାରେ ପଡ଼ିଯାଇଛି ଆଜ୍ଞା ମୁଁ।
କ'ଣ ଅସୁବିଧା ଆଜ୍ଞା ଆପଣଙ୍କର?
ମୋ ନାଁ ଆଜ୍ଞା ଦିବାକର ଷଡ଼ଙ୍ଗୀ, ଡାକ ନାଁ ପପୁ, ବୟସ ବର୍ତ୍ତମାନ ହେଉଛି ମୋର 41। ସେ କ'ଣ ହେଇଛି, ମୋର 21 ତାରିଖ ଦିନ ଆଜ୍ଞା ବାହାଘର ଥିଲା।
ଆଚ୍ଛା ଆଚ୍ଛା।
କେତେ ତାରିଖ କହିଲେ?
କେତେ ତାରିଖ?
21 ତାରିଖ।
ଓହୋ, ମାନେ ଯୋଉଦିନ ଜନତା କର୍ଫ୍ୟୁ ତାର ଠିକ ପୂର୍ବରୁ।
ତା ପୂର୍ବ ଦିନ ରାତିରେ ହଠାତ୍ ସନ୍ଧ୍ୟାବେଳେ ଡିକ୍ଲାର ହେଇଗଲା ଯେ କାଲି ଲକଡାଉନ ରହିବ ସବୁଆଡ଼େ। ଆମର କିନ୍ତୁ ବାହାଘରଟା 21 ତାରିଖ। ଆମେ କ'ଣ କରିବୁ? ଆମେ କହିଲୁ ରାତି ରାତିରେ ଯିବା, ରାତିରେ ରାତିରେ ବରଯାତ୍ରୀ କରିକି ପଳେଇ ଆସିବା ବାହାଘର କରିକି।
ହୁଁ।
ତ ରାତିରେ ବାହାରି ଯାଇଛୁ ଆଜ୍ଞା, ଜଷ୍ଟ ପହଞ୍ଚିକି ଗାଁରେ ବାଣ ରୋଷଣୀ କରିକି ଆରମ୍ଭ କରି ଜଷ୍ଟ ବରଯାତ୍ରୀ ଏଣ୍ଟ୍ରି, ବରଯାତ୍ରୀ ଖାଉଛନ୍ତି, ପୁଲିସ ପଳେଇ ଆସିକି ମାଡ଼ ଆରମ୍ଭ। ଆଉ ଲୋକ ମାନେ ଫାର୍ଷ୍ଟ ଟାଇମ୍ ପୋଲିସ ପିଟନ୍ତି ମୁଁ ପ୍ରଥମ ଥର ପାଇଁ ଦେଖିଲି।
ଆପଣ ଖାଇଛନ୍ତି କି ନାହିଁ ମାଡ଼?
ନା, ଗୋଟେ ବର ଭଦ୍ରାମୀ ଦୃଷ୍ଟିରୁ ମୋତେ ମାରିଲେ ନାହିଁ, ତଥାପି ମୋ ମୁକୁଟ ଫୁକୁଟ ଉଡ଼େଇ ଦେଇକି ମୋ ଚେତା ଚୈତନ୍ୟ ହଜେଇ ଦେଇଥିଲେ। ଠେଲା ପେଲା ମୋତେ ହେଇଛି।
ଆଚ୍ଛା
ତାପରେ ବାହାଘରଟି ବନ୍ଦ କରିଦେଲେ। ସେ ଯଜ୍ଞ କୁଣ୍ଡକୁ ହୋମ ଯୋଉଟା ହଉଥିଲା ତାକୁ ଆଜ୍ଞା ଗୋଇଠା ମାରିକି ପୁରା ବାଲିରେ ମିଶେଇ ଦେଲେ।
ଆଚ୍ଛା।
ଆମେ ତାହେଲେ ଭାବିଲୁ, ଆମେ ଭାବିଲୁ ପଳେଇ ଆସିବୁ ନା, ଏଇଠୁ ହଲି ପାରିବ ନାହିଁ, ଗାଁ ସ୍କୁଲ ଘରରୁ କ୍ୱାରେଣ୍ଟାଇନରେ ରୁହ ଯାଇକି। ସେ ଗୋଟେ ଦଳ ଦଳ କରିକି ଚାଲିଛ, ଏଇଠି ଧନ୍ଦା ଚଲେଇଛ, ସେ କରୋନା ହଉଛି, ଅମୁକ ହଉଛି।
ହୁଁ
କିରେ, ସେ ଆମ ପରିସ୍ଥିତିଟା ବୁଝ। ଆମେ ରାତି ରାତି 22 ତାରିଖ ତମର ଲକଡାଉନ, ଆମେ ପଳେଇବୁ, କୁଆଡ଼େ ହଲି ପାରିବ ନାହିଁ କହିକି ରଖିଦେଲେ।
ହୁଁ
ରାତାରାତି ବରଯାତ୍ରୀ ଯିଏ ବିଲେ ବିଲେ, ମାନେ ଯିଏ ଯୋଉ ବାଟରେ ଆସିଛନ୍ତି, କିଏ ପ୍ରେସକ୍ରିପସନ ଦେଖେଇକି ଆଇଛି, କିଏ ଆମ୍ବୁଲାନ୍ସରେ, କିଏ ଚାଲି ଚାଲି, ଏମିତି କରିକି ବରଯାତ୍ରୀ ପଳେଇ ଆଇଲେ। ଆମେ ତଥାପି 12-15 ଜଣ ଖଣ୍ଡେ ରହିଗଲୁ। ଭଦ୍ରାମୀ ଦୃଷ୍ଟିରୁ ଗାଡ଼ିଟା ଆମର ନା, ଗାଡ଼ି ଗୁଡ଼ା ଆମେ ତ ଭଡ଼ା କରୁଛୁ ନା, କହିକି ଗାଁ ସ୍କୁଲ ଘରେ ଆମକୁ ରଖିଲେ।
ହୁଁ। ଆଚ୍ଛା
କହିଲେ ହଁ, ତାହେଲେ ରହିଯାଆନ୍ତୁ, ଲକଡାଉନ ସରିଲେ ଯିବ। ଇରେ ଭାଇ, 22 ତାରିଖ ସରିଛି, ତାପରେ ନେ 7 ଦିନ, ତାପରେ 14 ଦିନ, ତାପରେ 30 ତାରିଖ, ଏଇଟା ପୁଣି 3 ତାରିଖ, ଏମିତି ହବ ଆମେ ଜାଣିନାହୁଁ। 5-7 ଦିନ ପରେ ଯୋଉ ଗାଁର ଖାଇବା ପିଇବା ନେଇକି ଦଉଥିଲେ ଝିଅ ଘରେ, କହିଲେ ଆମର ବାହାଘର ପଛେ କରିବା ନାହିଁ, କିନ୍ତୁ ଏତେ ଲୋକଙ୍କୁ ଆମେ ବସେଇ ଖାଇବା ନେଇକି ଦେଇପାରିବୁନି, ଆପଣ ମାନେ ବ୍ୟବସ୍ଥା କରନ୍ତୁ କହି ସ୍କୁଲକୁ ଆଉ ଆଇଲେ ନାହିଁ।
ଆଜ୍ଞା, ସବୁ ବୁଝି ହେଇଗଲା ଯେ, ହେଲେ ଗୋଟେ ଜିନିଷ ବୁଝିପାରୁନି ଟିକେ। ଆପଣଙ୍କର ଆଙ୍ଗୁଠିଟା କ୍ୟାମେରା ପାଖକୁ ଆଣିଲେ, ହାତଟା।
ଏଇଟା ତ
ଇଏ କ'ଣ? ଏଇଟା କ'ଣ ଲାଗିଛି? କୁଶ ଆଉ ମୁଣ୍ଡରେ ଚିତା, ଇୟାର ଷ୍ଟୋରିଟା କ'ଣ ଆଜ୍ଞା?
କୁଶ କୁଶ କୁଶ। ଆମର ଯିଏ ପୁରୋହିତ, ସିଏ ବହୁତ ପୁରୁଣା ଦାମିକିଆ ପୁରୋହିତ, ଶାସନ ବ୍ରାହ୍ମଣ ଲୋକ ତ ଆମେ। ସିଏ କହିଲା ଯେହେତୁ ତୋର ଦିହ ମଙ୍ଗଳନ ସରିଯାଇଛି, ବାଟ ଠାକୁର ମଙ୍ଗଳନ ସରିଯାଇଛି, କାଣ୍ଡ କଳସୀ ପାଣି ତୁ ଗାଧେଇ ହେଇଯାଇଛୁ ଏବଂ ଏଇ ଯୋଉ କ'ଣ ବରଧରା ସରିଯାଇଛି, ତା ମାନେ ତୁ ବର୍ତ୍ତମାନ ବର।
ହୁଁ।
ବାହା ନହେଲା ମାନେ ହାତ ଗଣ୍ଠି ନ ପଡ଼ିଲା ଯାଏଁ ତୁ ବର। ଯଦି ଖୋଲିଦେବୁ ଇଏ ବାହାଘର କ୍ୟାନସେଲ ହେଇଯିବ, ଯେତିକି ଯାହା ଖର୍ଚ୍ଚ ହେଇଛି ପୁଣି ଆଉ ଥରେ କରିବାକୁ ପଡ଼ିବ, ପୁଣି ଅଲଗା ଝିଅ ଅଲଗା, ଏମିତି ସବୁ ବୁଝେଇଲା। ମୋ ବୋଉ ଶାସନ ବ୍ରାହ୍ମଣ ଝିଅ, ସିଏ କହୁଛି ନା, ଯାହା ପୁରୋହିତ କହୁଛନ୍ତି ସେଇଆ। ମୋ ଚିତା ଲିଭୁ ନାହିଁ, ଗାଧଉ ନାହିଁ। ମୁଁ ବର୍ତ୍ତମାନ 22 ତାରିଖ ପାଖରୁ ଗାଧେଇଲିଣି। ଯେଉଁ ବୁଦା ଯେମିତି ଗନ୍ଧାନ୍ତି ମୋ ଦେହ ସେମିତି ଗନ୍ଧେଇଲାଣି, ବୁଦା ଗନ୍ଧ। ମାନେ ଏ କୁଶପଟୁ ବାନ୍ଧିକି ମୁଁ ବୁଲୁଛି।
ହେ ପ୍ରଭୁ, ମାନେ ଆପଣ ଲକଡାଉନ ଯେବେଠୁ ଆରମ୍ଭ ହେଲା ସେବେଠୁ ଏବେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି?
କି ଗାଧେଇବ, ଚିତା ଚୈତନ୍ୟ ଲିଭେଇ ନାହିଁ, ଆଉ କାଳେ ନେଞ୍ଜିରି ଯାଉଛି। ମୁଁ କ'ଣ କରିବି ବର୍ତ୍ତମାନ ଭାବୁଛି। ଏଇଠୁ ଉଠିକି ଟ୍ରେନ୍ ଭଳିଆ ମୋ ଜୀବନଟା ହେଇଯାଉଛି। ଉଠୁଛି, ବାଥରୁମକୁ ଯାଉଛି, ପୁଣି ଆସିକି ଏଇଠି ବସୁଛି, ଉଠୁଛି, ବାଥରୁମକୁ ଯାଉଛି, ପୁଣି ଆସିକି ଏଇଠି ବସୁଛି, ଶୋଇପଡୁଛି, ଏଇ ପରିସ୍ଥିତି।
ଆପଣଙ୍କ ପୁରୋହିତ ଆପଣଙ୍କୁ ଝାଡ଼ା ଫାଡ଼ା ଯିବା ପାଇଁ ମନା କରିନାହାନ୍ତି ତ?
ନା ନା, ଝାଡ଼ା ଫାଡ଼ା ଯାଉଛି, କିନ୍ତୁ ମାନେ ଗାଧେଇବ ନାହିଁ, ଇଏ କୁଶ ବାହାରିବନି, ଚିତା ଲିଭିବନି, ତା ମାନେ ତମେ କ'ଣ ଗାଧେଇବ?
ଯାହା ହଉ, ଭାଗ୍ୟ ଭଲ। ହଁ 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 ହଁ
ମାନେ ଇଏ ପରିସ୍ଥିତି ବର୍ତ୍ତମାନ ମୋର ହେଇଯାଇଛି। ମୁଁ କ'ଣ କରିବି ବୁଝିପାରୁନି। ମୁଁ ଭାବୁଛି ନହେଲେ କୋର୍ଟ ଫୋର୍ଟ ମ୍ୟାରେଜ କରିଦେବି, କୋର୍ଟ ଘଣ୍ଟେ ଘଣ୍ଟେ ଲେଖା ଖୋଲୁଛି ଡେଲି।
ହଁ। ଆପଣ ସେ ଝିଅକୁ ଆସିଲା ବେଳକୁ ଉଠେଇକି ନେଇ ଆସିଲେନି, ଏତେ ଟେନସନ କ'ଣ ପାଇଁ ନଉଥିଲେ?
ଆଜ୍ଞା, ମୋ ବୋଉକୁ ଆପଣ ଚିହ୍ନିନାହାନ୍ତି ସବ୍ୟସାଚୀ ବାବୁ, ସିଏ ପୁରା ଶାସନ ବ୍ରାହ୍ମଣ ଝିଅ।
ସିଏ କହୁଛି ମୋର ଗୋଟେ ବୋଲି ପୁଅ, 5 ଏରିଆର ଲୋକ ଜାଣିବେ, ବାଣ ରୋଷଣୀ କରିକି ମୋ ବୋଉ ଆସିବ, ମୁଁ ଖାଇବା ଲାଗି ଦେବି। ବେଦୀ ବାହାଘର 7 କଳସ 8 ଦୀପ ସଇଲା ପରେ ଯାଇକି ମୋ ବୋଉ ହବ। ତୁ କ'ଣ କହୁଛୁ କିରେ ଯୋଗଣିଖିଆ, ଉଠେଇକି ନେଇକି ପଳେଇ ଆସିବୁ, କୋର୍ଟରେ ବାହା ହେଇଯିବୁ। ଆମ ବାପ ବୁନିଆଦିରେ ଏମିତି କିଏ କରିଛନ୍ତି? ମତେ ବାସ୍, ମୁଁ ବର୍ତ୍ତମାନ କ'ଣ କରିବି ଭାବୁଛି। ଆଉ କ'ଣ ମାନେ ମୋ ବାହାଘରଟା ଜୀବନର ଗୋଟେ କାଳ ହେଇଗଲାଣି। ଆପଣ ବିଶ୍ୱାସ କରିବେନି ସବ୍ୟସାଚୀ ବାବୁ, ଇଏ ନିର୍ବନ୍ଧଟା ମୋର 3 ବର୍ଷ ତଳୁ ହେଲାଣି। ସେ ଭିତରେ 200 ଖଣ୍ଡେ ଝିଅ ମୁଁ ଦେଖିଛି, ସବୁ ଜାଗାରେ କ୍ୟାନସେଲ। ମୁଁ କରିନାହିଁ, ସବୁ ଝିଅ ମୋତେ କ୍ୟାନସେଲ କରିଦେଲେ। କହିଲେ ଇଏ ବଳଦ ଆଉ କ'ଣ ଇଏ ହଳଟା କରିପାରିବ, ଆକୁ ନେଇକି ଯିବୁ, ଇଏ ମାନେ ଭଙ୍ଗା ଶାବଳ କି ଗାତ ଖୋଳିବ ଘଟଣା। ମୋତେ ଏମିତି କହିଲେ। ଗୋଟେ ଝିଅ ଘରକୁ ଯାଇଥିଲି, ଆପଣ ବିଶ୍ୱାସ କରିବେନି ସବ୍ୟସାଚୀ ବାବୁ, ସବୁ ଆମର ଯିଏ ମିଡିଏଟର ଥିଲା ସିଏ ନେଇଗଲା, ଖିଆପିଆ ସରିଛି, ଟିଫିନ ସରିଗଲା, ଗଲେ ଝିଅକୁ ଡାକିବା ଲାଗି।
ଆଜ୍ଞା
10 ମିନିଟ୍ 15 ମିନିଟ୍ ଅଧଘଣ୍ଟା ପରେ ଝିଅ ଆଇଲେନି।
ଆଜ୍ଞା।
ଆମେ ପଚାରିଲେ କାହିଁକି? ଯେ ମଧ୍ୟସ୍ଥି ଯାଇ କହିଲା ଯେ ତା ମା କହୁଛି ଆଉ ତୁ କାଳେ ତା ସାଙ୍ଗରେ ପଢୁଥିଲୁ ଆଉ ତାକୁ ବାହା ହବୁ ବୋଲି କହିଥିଲୁ ପାଠ ପଢିଲା ବେଳେ, ତା ଝିଅକୁ ବାହା ହେବା ଲାଗି ଆସିଛୁ ରେ, ତୋର ଏତେ ବୟସ ହେଲାଣି ମତେ କହିନୁ।
ମାନେ ଆପଣ କଲେଜ ଟାଇମରେ ଯାହାକୁ ଲାଇନ ମାରୁଥିଲେ ତାରି ଝିଅ ପାଖକୁ ଯାଇଥିଲେ ବାହାଘର ପ୍ରସ୍ତାବ ପକେଇବା ପାଇଁ?
ମୁଁ ଯାହାକୁ ଆଖେଇଥିଲି ସିଏ କାଖେଇଲାଣି, ମୁଁ ଯାହାକୁ କାଖେଇଥିଲି ସିଏ ମତେ ଆଖେଇଲାଣି। ମୋର ପରିସ୍ଥିତି ବର୍ତ୍ତମାନ ଏଇଆ। 3 ବର୍ଷ ତଳୁ, 3 ବର୍ଷ ତଳୁ ଆଜ୍ଞା ମୋର ନିର୍ବନ୍ଧ ସରିଗଲାଣି, ବୁଝୁଛନ୍ତି ତ?
ଓହୋ ହୋ ହୋ। ହୁଁ ହୁଁ।
ନିର୍ବନ୍ଧ ସରିଛି ଜଷ୍ଟ 15 ଦିନ ଖଣ୍ଡେ ହବ, ତା ଜେଜେ ଗୋଟେ ମରିଗଲା, ତା ବୁଢ଼ା ବାପା ଜେଜେ ବାପା କିଏ ଗୋଟେ ମରିଗଲା।
ଆଚ୍ଛା।
ବର୍ଷେ ଯାଏ ବାହାଘର ବନ୍ଦ, ନିର୍ବନ୍ଧ କରିକି ମୁଁ ବସିଛି।
ହୁଁ।
ତାପର ବର୍ଷ ତାର ଗୋଟେ ଖୁଡ଼ି ମରିଗଲା। ମାନେ ମୋର ଭାଗ୍ୟରେ ମୋତେ ଶନି ମୋ ଜାତକ ପୋଡ଼ି ଯାଇଛି ମୋତେ ଲାଗୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପର ବର୍ଷ ଏଇଟା ଲକଡାଉନ ପଡ଼ିଗଲା ମୋ ବାହାଘର ଦିନ।
ଓହୋ ହୋ ହୋ।
ଆର ବର୍ଷକୁ ମୋର ଯୋଡ଼ା 42 ହେଇଯିବ, ଆଉ ବାହା ହେଇପାରିବ ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି ମୋତେ ସେଇ କଥାଟି କୁହନ୍ତୁ।
ଆଜିକାଲି ଆପଣ ଯଦି ନ୍ୟୁଜ୍ ଦେଖୁଥିବେ, ବହୁତ ଗୁଡ଼େ ଜାଗାରେ ଇଭେନ୍ ଭାରତରେ, ଭାରତ ବାହାରେ ଡିଜିଟାଲ ମ୍ୟାରେଜ ହେଉଛି, ଯେଉଁଥିରେ ଆପଣ ଭିଡ଼ିଓ କଲ୍ରେ କନ୍ୟା, ଭିଡ଼ିଓ କଲ୍ରେ ବର, ଆଉ ଗୋଟେ ଭିଡ଼ିଓ କଲ୍ରେ ପୁରୋହିତ, ତିନି ଜଣ ଅଲଗା ଅଲଗା ଜାଗାରେ ଥାଇକି ଭିଡ଼ିଓ କଲ୍ରେ ବାହାଘର ହେଇଯାଉଛି।
ହଁ, ମୋ ବୋଉ ପାଖରେ କେବଳ ଗୋଟେ ବାହାଘର ଚାଲିଛି, ସେଇଟା ହେଉଛି ମଝିରେ ହୋମ ହେଉଥିବ, ତା ଚାରିପଟେ ହାତ ଗଣ୍ଠି ପଡ଼ିବ, ଶଳା ବିଦା ପଡ଼ିବ, ଖଇ ପୋଡ଼ା ହବ, ମାନି ଜାନି ଯୌତୁକ ରହିବ, ଭାର ବ୍ୟବହାର ହବ, ତାକୁ ହିଁ କୁହାଯାଏ ବାହାଘର। କୋର୍ଟରେ ବାହାଘର ହୁଏ ମୁଁ ଜାଣିଛି, ଇମେଲରେ ବାହାଘର ହୁଏ ମୁଁ ଜାଣିଛି, ନେଟ୍ରେ ବାହାଘର ମୁଁ ହୁଏ ଜାଣିଛି। ସବୁ ବାହାଘର ଉପରେ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ବୋଧେ ମୋ ପରେ କଣ୍ଟେଷ୍ଟ ଯଦି କରିବ ବୁଦ୍ଧାଦିତ୍ୟ ମହାନ୍ତି, ନହେଲେ ଆଉ କେହି ନାହିଁ।
ହୁଁ, ବୁଝିପାରୁଛି।
ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ଲକଡାଉନ କାହାକୁ କ'ଣ ଦଉଛି ମୁଁ ଜାଣିନାହିଁ। ମୋ ଜୀବନଟାକୁ ପୁରା ବିଷ ଢାଳି ଦେଇକି ପଳେଇଛି। ମୁଁ ବର୍ତ୍ତମାନ କ'ଣ କରିବି ବର୍ତ୍ତମାନ ଭାବୁଛି ସୁଇସାଇଡ୍ କରିଦେବି ଭାବୁଛି।
ନା ନା ନା, ସେମିତି କୁହନ୍ତୁନି। ଆପଣ ନିଶ୍ଚିତ ଭାବେ ବାହାଘର ଆପଣଙ୍କର ହବ, ଆମେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ତଥାପି ମୋତେ କାହିଁ ଲାଗୁଛି ଆପଣ ଗୋଟେ କୌଣସି ପଣ୍ଡିତ ଦେଖାନ୍ତୁ। ଆପଣଙ୍କର ଯେଉଁ ପଣ୍ଡିତ ନୁହେଁ ନ ଗାଧୋଇବା ପାଇଁ କହିଛି, ସେ ପଣ୍ଡିତ କାହିଁ ମୋତେ ଠିକ୍ ଠାକ୍ ଲାଗୁନାହାନ୍ତି ଆଜ୍ଞା।
ମୋ ଅଣ୍ଟା, ମୋ ବେକ, ମୋ ହାତ ଯଦି ଅଣ୍ଡାଳି ଆଣିବେ ବୋଧେ ବର୍ତ୍ତମାନ 300 ଖଣ୍ଡେ ତାବିଜ, ଏଇ ଯେଉଁ ଡେଉଁରିଆ। ଆଉ ମୋ ଅଣ୍ଟାରେ ବ୍ରାହ୍ମଣ ପିଲା ବାନ୍ଧିବା କଥା ନୁହେଁ, ବ୍ରତ ପଇତା ବ୍ୟତୀତ ଆମେ ଆଉ କିଛି ରଖିବା କଥା ନୁହେଁ। ମୁଁ ଅଣ୍ଟାରେ ବୋଉ ଗୋଟେ ନାଲି ସୂତା ପକେଇକି ଏତିକି ଖଣ୍ଡେ ଚେରମୂଳି, ମାନେ ଆପଣଙ୍କୁ ଲାଗିବ ମୁଁ ଗୋଟେ ଶିବ ବାଇଆ ବାଇଆ ଲୋକ ଭଳିଆ, ଏତିକି ଖଣ୍ଡେ ଅଣ୍ଟାର ବେକରେ ଏତିକି ଖଣ୍ଡେ ଏମିତି ପକେଇକି ବର୍ତ୍ତମାନ ବୁଲଉଛି
ନାଇଁ, ମୁଁ ବୁଝିପାରୁଛି, ବାୟା ଭଳିଆ ଲାଗୁନାହାନ୍ତି ଆଜ୍ଞା, ଆପଣ ବାୟା ଭଳିଆ ଦେଖା ବି ଯାଉଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିବେ, ଏତେ ଦିନ ହେଲାଣି ଗାଧେଇ ନାହାନ୍ତି, ଆପଣଙ୍କୁ କୁଣ୍ଡେଇ ହଉନି?
ଆଜ୍ଞା। ବଣ ପୋଡ଼ିଗଲେ ସମସ୍ତେ ଜାଣିବେ, ଇଏ ମନ ପୋଡ଼ିଗଲେ କିଏ ଜାଣୁଛି? ମୋର ଯୋଉ ଯୋଉ ଜାଗା କୁଣ୍ଡେଇ ହେଉଛି, ବର୍ତ୍ତମାନ 22 ତାରିଖ ପାଖରୁ ମୁଁ ଗାଧେଇ ନାହିଁ। ଯୋଉ ପରିସ୍ଥିତି, ଗୋଟିଏ କଥା ମୋତେ ଲାଗୁଛି, ଖାଲି ଫୋନରେ ମୁଁ ଗପୁଛି ବର୍ତ୍ତମାନ। ଯାହାକୁ ବାହା ହେବା କଥା ବିନୋଦିନୀ, ଯିଏ ମୋ ସ୍ତ୍ରୀ ହବ, ବିନୋଦିନୀ ତା ନା, ତା ସାଙ୍ଗରେ ଖାଲି ଫୋନରେ ହିଁ ମୁଁ ବର୍ତ୍ତମାନ କଥା ହେଉଛି। ସବୁ ସାରି ସାରିଲିଣି, କେବଳ ତା ସାଙ୍ଗରେ ଦେଖା ସାକ୍ଷାତଟା ବାକି। ହେ ସେତିକି ଟିକକ ନାଗି ବର୍ତ୍ତମାନ ଲକଡାଉନ, ତା ଜେଜ ମରୁଛି, ତା ଖୁଡ଼ି ମରୁଛି, ମୋ ଯୋଡ଼ା ପଡୁଛି। ମୁଁ କ'ଣ କରିବି ସବ୍ୟସାଚୀ ବାବୁ, ତମେ ମତେ କୁହ, ମୁଁ ମରିଯିବି। ବୋଉ କହିଲେ
ନାଇଁ ନାଇଁ, ଆପଣ ଇମୋସନାଲ ହୁଅନ୍ତୁନି, ଆପଣ ଇମୋସନାଲ ହୁଅନ୍ତୁନି। ଆମର ଏଇ ପ୍ରୋଗ୍ରାମର ନାଁ ହେଉଛି ସ୍ମାଇଲ୍ ପ୍ଲିଜ୍, ହାରିବନି ଓଡ଼ିଶା।
ହଁ
ଆମେ ଆପଣଙ୍କୁ ମଧ୍ୟ ସାହସ ଦେବା ପାଇଁ ଚାହୁଁଛୁ, ଆପଣ ବି ହାରିବେନି, ଆପଣ ବି ସ୍ମାଇଲ୍ କରିବେ
ଆଜ୍ଞା। ଆଉ କ'ଣ ହାରିବି? ଆଉ କ'ଣ ମୋ ଖଣ୍ଡାର ଧାର ଅଛି ଆଉ ଯୁଦ୍ଧ କରିକି ମୁଁ ହାରିବା ଜିତିବା କଥା ପଡ଼ିଛି? ଖାଲି ନାଁକୁ ବାହାଘରଟା ମୋର ହେଇଯାଉ।
ଆଜ୍ଞା।
ମତେ ପଛେ ଗୋଟେ ସିଲିଣ୍ଡର, ଗ୍ୟାସ ସିଲିଣ୍ଡର ସାଙ୍ଗରେ ବାହାଘର କରିଦିଅ ମତେ, କିନ୍ତୁ ବାହାଘର କରିଦିଅ। ଶଳା ଅଭଡ଼ା ଦୋଷ, ଏ ବୋଦା ଦୋଷ କଟିଯାଉ ମୋର। ଏ ଲକଡାଉନ କେବେ କଟିବ? ମୋଦି ସରକାର, ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୁଁ ଏକୁଟିଆ ନୁହେଁ, ମୋ ଭଳି ବହୁତ ଯୁବକଙ୍କର, ବହୁତ ଯୁବତୀଙ୍କର ବାହାଘର ହେଉ ହଉ ଅଟକି ଯାଇଛି। ସେମାନଙ୍କ ପରିସ୍ଥିତି ଟିକେ ବୁଝ। ସେ ବହୁତ ବହୁତ ହୃଦୟର ଅତି ନିଗୂଢ଼ ତଳର କଥା
ହଁ ହଁ, ହେଲା ହେଲା, ଭାଇ ଭାଇ ଭାଇ, ଆପଣ ଜମାରୁ, ମୁଁ କହିଲି ଆପଣ ବହୁତ ଇମୋସନାଲ ହେଇଗଲେଣି, ଆପଣଙ୍କୁ ଏମିତି ଇମୋସନାଲ ଆମେ ଯିବାକୁ ଦବୁନି।
ଆଜ୍ଞା।
ଟିକେ ସ୍ମାଇଲ୍ ପ୍ଲିଜ୍, ହସି ଦିଅନ୍ତୁ ଟିକେ।
ଆଜ୍ଞା ଆଜ୍ଞା।
ହଁ, ବାସ୍।
ବାସ୍, ଆପଣ ଏମିତି ହସୁଥାନ୍ତୁ। ଆମେ ବର୍ତ୍ତମାନ କଲ୍ଟା କାଟୁଛୁ, ଆଉ ଆପଣଙ୍କର ଅଧିକା ଇମୋସନ୍ ଆମେ ଶୁଣିପାରିବୁନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇଙ୍କ ପାଇଁ ଟିକେ ପ୍ରାର୍ଥନା କରିଦେବେ, ଜଲ୍ଦି ଲକଡାଉନ ସରିଯାଉ, ତାଙ୍କ ବାହାଘର ଜଲ୍ଦି ହେଇଯାଉ। Thank you ଭାଇ, bye, I love you.
Evergreen Tea presents Smile Please.